ହାଇକମାଣ୍ଡଙ୍କୁ ଇଡି ସମନ, ଜେରା ହେବେ ରାହୁଲ, ସୋନିଆ। ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲାରେ କଂଗ୍ରେସ ମୁଖିଆ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଟଙ୍କା ନେଣଦେଣ ନେଇ ପଚରାଉଚରା ପାଇଁ ଜୁନ୍ 8 ତାରିଖରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛି ଇଡି, ଯାହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୀତି। 1942ରେ ନ୍ୟାସନାଲ ହେରାଲ୍ଡର ସ୍ୱରକୁ ଚାପିବାକୁ ଚେଷ୍ଟା କରିଥିଲେ ବ୍ରିଟିଶ ସରକାର। ଆଉ ଏବେ ବିଜେପି ଇଡିକୁ ବ୍ୟବହାର କରି ସମାନ କଥା କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ଜବାବରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା କଂଗ୍ରେସ ମୁହଁରେ ମଇଳା ଲାଗିଥିବା ବେଳେ ନେତାମାନେ ଆଇନା ସଫା କରିବାରେ ବ୍ୟସ୍ତ ବୋଲି କହିଛନ୍ତି।
आज फिर उस समय की अंग्रेजी हुकूमत का समर्थन करने वाली विचारधारा आजादी के आंदोलन की इस आवाज को दबाने का घिनौना षड्यंत्र कर रही है। इस षड्यंत्र के मुखिया स्वयं प्रधानमंत्री श्री नरेंद्र मोदी हैं और उनका हथियार उनका चहेता और पालतू ईडी है।
जो आदमी कटघरे में खड़ा है, जो बेल पर है, तो बेल उठवा लो ना, चार्जेस हटवा लो ना, क्यों नहीं करते? तो इसलिए नहीं करते हो क्योंकि कागज़ सच्चे हैं और कागज़ परमानेंट होते हैं, तो वो उनको उस जगह पर खड़ा रख रहे हैं। ये तो वैसे ही है ना कि चेहरा गड़बड़ था और आईना साफ कर रहे हैं।
2012ରେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ କଂଗ୍ରେସ ନେତାଙ୍କ ବିରୋଧରେ ଏହି ମାମଲା କରିଥିଲେ। ଅଭିଯୋଗ ମୁତାବକ ନ୍ୟାସନାଲ ହେରାଲ୍ଡ ଖବରକାଗଜର ପ୍ରକାଶନ ସଂସ୍ଥା ଆସୋସିଏଟ୍ ଜର୍ନାଲକୁ ଚଞ୍ଚକତା କରି କଂଗ୍ରେସ ନେତା ଅଧିଗ୍ରହଣ କରିଥିଲେ, ଯେଉଁଥିରେ ପ୍ରାୟ 2000 କୋଟିରୁ ଅଧିକା ଟଙ୍କାର ଦୁର୍ନୀତି ହୋଇଛି।
ଏବେ ଆସନ୍ତୁ ଜାଣିବା ନ୍ୟାସନାଲ ହେରାଲ୍ଡ ଦୁର୍ନୀତି କ'ଣ। 1937ରେ ଜବାହରଲାଲ ନେହେରୁଙ୍କ ଦ୍ୱାରା ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ ନାମକ ପ୍ରକାଶନ ସଂସ୍ଥା ପ୍ରତିଷ୍ଠା ହୋଇଥିଲା, ଯାହା ଅଧୀନରେ ନ୍ୟାସନାଲ ହେରାଲ୍ଡ ଇଂରାଜୀ ଖବରକାଗଜ ପ୍ରକାଶିତ ହେଉଥିଲା। ଆର୍ଥିକ କ୍ଷତି ଯୋଗୁଁ 2008ରେ ସଂସ୍ଥା ବନ୍ଦ ହୋଇଯାଇଥିଲା। 2010ରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟ କିଛି କଂଗ୍ରେସ ନେତା ୟଙ୍ଗ ଇଣ୍ଡିଆ ଲିମିଟେଡ୍ ନାମରେ ଅଣବ୍ୟବସାୟିକ ସଂସ୍ଥା ଗଠନ କରିଥିଲେ। ପରେ Young India Limited Associated Journal ଲିମିଟେଡ୍କୁ ଅଧିଗ୍ରହଣ କରିଥିଲା। ଅଭିଯୋଗ ଅନୁସାରେ ଚଞ୍ଚକତା କରି ଏହି ଅଧିଗ୍ରହଣ ଦ୍ୱାରା 2000 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିକୁ ହଡପ କରିଥିଲେ କଂଗ୍ରେସ ନେତା। ସ୍ୱାମୀଙ୍କ ଦ୍ୱାରା ଟ୍ରାଏଲ କୋର୍ଟରେ ମାମଲା ପରେ 2015ରେ ଉଭୟ ସୋନିଆ ଓ ରାହୁଲଙ୍କୁ ଜାମିନ ମିଳିଥିଲା। ଗାନ୍ଧୀ ପରିବାର ସଦସ୍ୟଙ୍କ ସହ କଂଗ୍ରେସ ନେତା ମୋତିଲାଲ ଭୋରା, ଓସ୍କର ଫର୍ଣ୍ଣାଣ୍ଡିଜ ଓ ସୁମନ ଦୁବେଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଥିଲା। Bureau report, Kanak news.